ଚୋରା ବ୍ରାଉନସୁଗାର ସହିତ ଯୁବକକୁ ଗିରଫ କଲା ବଡ଼ଗଡ଼ ପୋଲିସ। ଗିରଫ ଯୁବକ ହେଲେ ଲକ୍ଷ୍ମୀସାଗର ଥାନା ଝାରପଡ଼ା ମୁସଲିମ ବସ୍ତିର ମହମ୍ମଦ ବାବୁ। କୋରଡ଼କଣ୍ଟା ଯାତ୍ରା ପଡ଼ିଆ ବ୍ରିଜ ନିକଟରୁ ମହମ୍ମଦ ବାବୁଙ୍କୁ ଗିରଫ କରିଛି ପୋଲିସ। ତା ନିକଟରୁ 12.5 ଗ୍ରାମ ବ୍ରାଉନସୁଗାର, ଏକ ପଲସର, 300 ଟଙ୍କା ଜବତ ହୋଇଛି। ଡିସିପି ଭୁବନେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ କମିଶନରେଟ୍ ପୁଲିସ ବଡ଼ଗଡ଼ ଅଞ୍ଚଳରେ ଚଢ଼ଉ କରିଥିଲା। ଚଢ଼ଉ ବେଳେ ବଡ଼ଗଡ଼ ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଚୋରା କାରବାରରେ ଲିପ୍ତ ଥିବା ବ୍ରାଉନସୁଗାର ବ୍ୟବସାୟୀଙ୍କୁ ଗିରଫ କରିଛି। ଅଭିଯୁକ୍ତ ବାବୁ ନାଁରେ ବିଭିନ୍ନ ଥାନାରେ ଚୋରି, ଡକାୟତି, ଜମିଜମା ନେଇ 23ଟି ମାମଲା ବି ରହିଛି। ଏନେଇ ଅଧିକ ତଦନ୍ତ ଚାଲିଥିବା କହିଛନ୍ତି ଭୁବନେଶ୍ୱର ଜୋନ୍ 4 ଏସିପି ଅଭିମନ୍ୟୁ ନାୟକ।
ତାଙ୍କ ନାଁରେ ଅଛି ପ୍ରପର୍ଟି ଅଫେନ୍ସ କେସେସ୍ ଅଛି, ଚୋରି, ଡକାୟତି ଏସବୁ କେସ୍ ଅଛି। ସେ ଜଣେ ହାବିଚୁଆଲ୍ ଅଫେଣ୍ଡର। ତାଙ୍କ ନାଁରେ 23 କେସେସ୍ ଅଛି କମିଶନରେଟ୍ ପୋଲିସରେ। ଏବେ ସେ ନୂଆକିରି ଏଥିରେ ଇନଭଲ୍ଭ ହେଇଛନ୍ତି। ସୋ ସେଇ କ୍ରମରେ ସେ ଗିରଫ ହେଇଛନ୍ତି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାହେଇଛି।
ଆଉ କିଛି ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି ନା ସେ ଜଣେ ଅଛନ୍ତି ଏ କେସ୍?
ନାଇଁ, ତଦନ୍ତରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କରି ପାଖରୁ ଜବତ କରାହେଇଛି। ଆମେ ତାର ସବୁ ଲିଙ୍କ ମଧ୍ୟ ବାହାର କରିବୁ। ଯଦି ଆଉ କାହାର ସମ୍ପୃକ୍ତି ସେଥିରେ ଆସିବ, ନିଶ୍ଚିତ ଭାବରେ ସେ ମଧ୍ୟ ତାଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।